ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଦେବରିଧିସ୍ ୱାର୍ଲଡ଼ର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ସୁନ୍ଦର ରେସିପିଟି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ମୁଁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ କ'ଣ ସବୁ ନେଇଛି? ଫାଷ୍ଟ ଏଠି ମୁଁ କନ୍ଦମୂଳ ନେଇଛି, ଯେଉଁଟାକି ସୁଇଟ୍ ପଟାଟୋ କହନ୍ତି। ଏଠି ମୁଁ ଚାରୋଟି କନ୍ଦମୂଳ ନେଇଛି, ଯେଉଁଟାକି ସେଥିରେ ଆଜି ମୁଁ ଗୋଟେ ସୁନ୍ଦର ସୁଇଟ୍ ଡିଶ୍ଟି ବନେଇବା ପାଇଁ ଯାଉଛି ପିଲାମାନଙ୍କ ପାଇଁ, ଯେଉଁଟାକି ବହୁତ ହି ହେଲ୍ଦି ଅଟେ। ତ ଫାଷ୍ଟ ମୁଁ ତାକୁ ଗୋଟେ କୁକର୍ରେ ପୂରେଇକି ପାଣି ଦେଇକି ଆଗ 2ରୁ 3ଟି ସିଟି ଦେଇକି ତାକୁ ମୁଁ ବଏଲ୍ କରିନେବି ଭଲ ଭାବରେ। ଦେଖନ୍ତୁ, ଏବେ ସିଝି ସାରିଛି। ଏବେ ତା ଉପରୁ ମୁଁ ଚୋପା ବାହାର କରିନେବି। ପୁରା ପରଫେକ୍ଟ ସିଝି ଯାଇଛି। ଏମିତି ସବୁ ଗୁଡ଼ାକ ମୁଁ ଚୋପା ଛଡ଼େଇକି ରଖିନେବି ଫାଷ୍ଟ। ଏଠି ମୁଁ କିଛି ଚୁଡ଼ା ନେଇଛି, 4 ଟେବୁଲ୍ ସ୍ପୁନ୍ ଚୁଡ଼ା ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିନେବି। 2ରୁ 3 ଥର ତାକୁ ମୁଁ ଧୋଇ ନେବି ଭଲ ଭାବରେ। ଏବେ ସେଥିରେ ମୁଁ ଆଉ କିଛି ପାଣି ପକାଇ ନେଇଛି ଆଉ ଏଥିରେ ଗୋଟେ ଖଜୁରୀକୁ ତା ଭିତରୁ ମଞ୍ଜି ମୁଁ ବାହାର କରି ନେଇଛି ଆଉ ସେଇ ଚୁଡ଼ାରେ ହିଁ ପକାଇ ନେଉଛି। ତାକୁ ଏବେ 2ରୁ 3 ମିନିଟ୍ ଯାଏଁ ଟିକେ ମୁଁ ଭିଜିବା ପାଇଁ ଛାଡ଼ିନେବି, ଯେମିତିକି ଭଲ ଭାବରେ ଟିକେ ସେ ବତୁରି ଯିବ। ତାକୁ ଘୋଡ଼େଇକି ଗୋଟେ ସାଇଡ଼୍ରେ ରଖିନେଇଛି। ତ ଦେଖନ୍ତୁ, ଏବେ ପୁରା କେତେ ବଢ଼ିଆ ଭାବରେ ଏଇଟା ପୁରା ବତୁରିକି ପୁରା ଫୁଲି ଯାଇଛି ସବୁ ଯାକ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ମୁଁ ନେଇଛି ଏବଂ ସେଥିରେ ମୁଁ ସେ ଚୁଡ଼ାକୁ, ଖଜୁରୀକୁ ପକାଇ ନେବି ସବୁ ଯାକ। ଦେଖନ୍ତୁ, ଯେତିକି ବି ପାଣିରେ ସେ ବତୁରି ଥିଲା, ଭଲ ଭାବରେ ତାକୁ ସବୁ ମୁଁ ପୂରେଇ ନେଇଛି ସେଥିରେ। ଏବେ ଯେଉଁ କନ୍ଦମୂଳ ମୁଁ ସିଝେଇକି ରଖିଥିଲି, ତାକୁ ଛୋଟ ଛୋଟ କରି କାଟି ନେଇଛି ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ପକାଇ ନେଉଛି। ତାପରେ ଏଥିରେ ମୁଁ କିଛି କ୍ଷୀର ଆଡ଼୍ କରିନେବି, ଯେମିତିକି ତାକୁ ଭଲ ଭାବରେ ଦେଖନ୍ତୁ ସେଟା ଗ୍ରାଇଣ୍ଡିଙ୍ଗ ହେଇପାରିବ, ସେଇଭଳି ସେତିକି କ୍ଷୀର ନେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ଏବେ କେତେ ସୁନ୍ଦର ପ୍ୟୁରିଟି ବନିଯାଇକି ରେଡ଼ି ହେଇଯାଇଛି। କେତେ ବଢ଼ିଆ ପେଷ୍ଟ ହେଇଯାଇଛି ଏଇଟା। ଏବେ ଆକୁ ଗୋଟେ ସସ୍ ପ୍ୟାନ୍ ଆଣି ସେଥିରେ ମୁଁ ଟ୍ରାନ୍ସଫର୍ କରିନେବି ସେଇ କନ୍ଦମୂଳ ଆଉ ଚୁଡ଼ାର ପ୍ୟୁରିକୁ। ଦେଖନ୍ତୁ, ଆଉ ସେଥିରେ କିଛି କ୍ଷୀର ମୁଁ ପକାଇକି ଭଲ ଭାବରେ ତାକୁ ମୁଁ ଗୋଳେଇ ନେବି। ଟିକେ ଟିକେ କ୍ଷୀର ହିଁ ଆଡ଼୍ କରି କରିକି ମୁଁ ତାକୁ ପତଲା କରିନେବି ଭଲ ଭାବରେ, କାରଣ ଟିକେ ସେଟା ମୋଟା ଥିଲା, ସେଥିପାଇଁ ମୁଁ ତାକୁ କ୍ଷୀର ପକାଇକି ହିଁ ଟିକେ ମୁଁ ପତଲା ତାକୁ କରିନେଉଛି। ତ ଏବେ ତାକୁ ମୁଁ ଗ୍ୟାସ୍ ଅନ୍ କରିକି ଷ୍ଟୋଭରେ ବସେଇକି ତାକୁ ଭଲ ଭାବରେ ଗୋଳେଇକି ଟିକେ ବଏଲ୍ ହେଲା ପର୍ଯ୍ୟନ୍ତ ମୁଁ ରଖିବି। ଏମିତି ଦେଖନ୍ତୁ, କଣ୍ଟିନ୍ୟୁଅସଲି ତାକୁ ମୁଁ ଗୋଳଉଥିବି, କାରଣ ମାନେ ବଏଲ୍ ହେଇ ଆସିଲେ ସେଟା ତଳୁ ଲାଗିଯିବ। ସେଥିପାଇଁ ତାକୁ ମୁଁ ଏମିତି କଣ୍ଟିନ୍ୟୁ ଗୋଳେଇକି 5ରୁ 6 ମିନିଟ୍ ଯାଏଁ ତାକୁ ଭଲ ଭାବରେ ଫୁଟେଇ ନେବି, ଯେମିତିକି ଚୁଡ଼ାର ଟିକେ କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ, ଏବେ ଧୀରେ ଧୀରେ ବଏଲ୍ ହେଇ ଆସିଗଲାଣି। ଏବେ ତା ଟିକେ ଗାଢ଼ା ହେଇଗଲାଣି ମଧ୍ୟ। ତାକୁ ମଧ୍ୟ ଏମିତି ମୁଁ କଣ୍ଟିନ୍ୟୁ ଗୋଳଉଥିବି, ବିଲକୁଲ ବି ଛାଡ଼ୁନି ମୁଁ, କାରଣ ଛାଡ଼ିଲେ ତଳୁ ଲାଗିଯିବ। ଏବେ ହେଇଗଲାଣି ଦେଖନ୍ତୁ, ମୁଁ ଗ୍ୟାସ୍ ଷ୍ଟୋଭ୍ ଅଫ୍ କରିନେବି ଆଉ ଗୋଟେ ଜାଗା ନେଇ ସେଥିରେ ମୁଁ ତାକୁ କାଢ଼ି ନେବି କିଛି। ବହୁତ ଗରମ ଅଛି ଏବେ, ଟିକେ ଥଣ୍ଡା ହେଲା ପରେ ମଧ୍ୟ ଆଉ ଟିକେ ସେଇଟା ଥିକ୍ ହେଇଯିବ।
ଏବେ ବି ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର୍ ହେଇଛି। ବଢ଼ିଆ ଭାବରେ ଏଇଟା ଗୋଟେ ସୁନ୍ଦର ପ୍ୟୁରିଟେ ବନେଇକି ରେଡ଼ି ହେଇଯାଇଛି। ଚୁଡ଼ା କନ୍ଦମୂଳର ପ୍ୟୁରି ପିଲାମାନଙ୍କ ପାଇଁ ବହୁତ ଭଲ। କନ୍ଦମୂଳ ବହୁତ ମାନେ ଉପକାରିତା ଦେହ ପାଇଁ। ତ ଆକୁ ଆମେ 6 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦେଇପାରିବା। ବହୁତ ମାନେ ହେଲ୍ଦି ଆଉ ଟେଷ୍ଟି ଅଟେ। ପିଲାମାନେ ବହୁତ ଖୁସି ହେଇକି ଖାଆନ୍ତି ଆଉ ବହୁତ ସହଜରେ ମଧ୍ୟ ଏଟାକୁ ଡାଇଜେଷ୍ଟ କରିପାରନ୍ତି। ମୁଁ ରିଧିକୁ ଏଟା କେତେବେଳେ କେମିତି ଦିଏ। କନ୍ଦମୂଳ ତ ସବୁବେଳେ ବଜାରରେ ଆଭେଲେବୁଲ୍ ନଥାଏ, କିନ୍ତୁ ଯେବେ ବି ମିଳେ ମୁଁ ତାକୁ କିଛି ନା କିଛି ଭେରାଇଟି ଆଇଟମ୍ ବନେଇକି ମୁଁ ତାକୁ ଖୁଆଏ। କନ୍ଦମୂଳଟା ବହୁତ ଭଲ ପିଲାମାନଙ୍କ ପାଇଁ, ତା ଛଡ଼ା ବଡ଼ମାନେ ବି ବହୁତ ଭଲ, ମାନେ ଖାଇବା ପାଇଁ ବହୁତ ମିଠା ମିଠା ଲାଗେ। ଆଉ ଏଇଟା ତ ବନେଇଲେ ଏଥିରେ ବିଲକୁଲ ବି ଚିନି ପକାଇବା ପାଇଁ ପଡ଼େନି। ମିଶ୍ରି ହଉ, ଗୁଡ଼ ହଉ, କିଛି ବି ଦରକାର ନାହିଁ। ପୁରା ତା'ର ନ୍ୟାଚୁରାଲ୍ ମାନେ ସୁଇଟନେସ୍ଟା ମାନେ ଆସେ ତା'ର, ବହୁତ ଟେଷ୍ଟି ଲାଗେ। ରିଧି ତ ତା'ର ଖାଇବା ବହୁତ ଏନ୍ଜୟ କରେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିବି। ବାଏ ବାଏ।